ଗାଁ ମହିଳାମାନେ ଆମର ବହୁତ ଦେଇଛନ୍, ମାନେ ବହୁତ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ଯେନ୍ଥିରେ ଲୋକମାନେ ଜାଣି ନାଇଁ ପାରେ, ଲୋକେ କେହି ଜାଣବାର୍ ଇଣ୍ଟରେଷ୍ଟେଡ଼ ନାଇଁ, ଜାଣି ନାଇଁ ପାରେ। ଯେନ୍ତା ଆପଣମାନେ ବୋରିଂ ବୋଲତେ, ବୋରିଂରେ ବର୍ତ୍ତମାନ ବୋରିଂ ଗୁଡ଼ାକ ଡ୍ରିପ୍ ବୋରୱେଲ୍ ମାନେ ମାରବେ, ଡ୍ରିପ୍ ବୋରୱେଲ୍ ମାରିଲେ ଆପଣଙ୍କୁ 50% ଡିସକାଉଣ୍ଟ ଅଛି। ଆପଣ ବୋରିଂ ମାରବେ, ତାପରେ ବିଲ୍ ଭାଉଚର ବନେଇକରି ଦେବେ, ଆପଣ ପଇସା ପାଇପାରିବେ। ସେଟା ବୋଧେ ବହୁତ ଲୋକ ନାଇଁ ଜାନି। ଆଉ ଆମର ବହୁତ ଏନ୍ତା ଗ୍ରାମ, ଝାଙ୍କରପାଲି ଗ୍ରାମ ଅଛି, ପାଣି ସେମାନେ ନାଇଁ ବାହାରବା, ସେଟା ସବୁଠୁ ବଡ଼ ମୁଖ୍ୟ ସମସ୍ୟା। କିନ୍ତୁ ମେଗା ଲିଫ୍ଟ ଇରିଗେସନ୍ ସିଷ୍ଟମ୍ ବନେଇଛନ୍ ସରକାର, କିନ୍ତୁ କାର୍ଯ୍ୟକାରୀ ଟିକେ ନାଇଁ ହେଇପାରବା। ସେ ତାର ଉପରେ ଯଦି ଆମେ ଆଉ ଟିକେ ଫୋକସ୍ ଦେମା ବେଲେ ଆମର କୃଷି କ୍ରାନ୍ତି ଉପରେ ଆଉ ଟିକେ ଡେଭଲପ୍ ହେବା, ପାଣି ସମସ୍ତେ ପାଇପାରିବେ। ଆଉ ରବି ଯେନ୍ତା ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଧାନ ଚାଷକେ ନାଇଁ କର, ଡାଲି ଚାଷ, ଡାଲି ଜାତୀୟ ଆଇଟମ୍ କିମ୍ବା ଡାଲି ଜାତୀୟ ହେଲା, ତେଲ ଜାତୀୟ, ପାମ୍ ଅଏଲ୍, ପାମ୍ ଗଛ ଜଗ, ଯେନ୍ ଡ୍ରାଏ ଜୋନ୍ ଜଗ ବୋଲଛନ୍, ସେଥିରେ ଆମେ ମାନେ କେହି ଇଣ୍ଟରେଷ୍ଟେଡ଼ ନାଇଁ ହେବା। ଯଦି ଇଣ୍ଟରେଷ୍ଟେଡ଼ ହେଇକି ଜଗେଇ ପାରିଲେ ଆମେ ସେଥିରେ ବି ଦୁଇ ପଇସା ଭଲ ପାଇପାରମା। ତ ଏନ୍ତା ଆଉ ଗୋଟେ କେବେ ଗୋଟେ ଯଦି ଭଲ କାର୍ଯ୍ୟକ୍ରମ କେବେ ହେବା, ଏତାର ଉପରେ ମୋର ବହୁତ ନଲେଜ ଅଛି, ବହୁତ ଜାଣିଛେ ମୁଇଁ, ତାର ଉପରେ ମୁଁ ବତେଇ ପାରିବି ଆଉ କହିପାରିବି। ଏଛେନ୍ କାଣା କି ଆପଣମାନେ ଅଛନ୍, ଆପଣମାନେ ବହୁତ ଚାଷୀ ଲୋକ ଥିଲେ, ଆଉ କିଛି ଲୋକ ସମାଗମ ଥିଲେ ସେ ଜିନିଷ ଜାଣିଲେ ଆର୍ ଭଲ ଡେଭଲପ ହେବା, ଉନ୍ନତି ହେଇପାରବା। କାମ ମାନେ କରତେ ଗଲେ ଭଲ ହେବା। ଫେର୍ ବି ଏଛେନିକା ଅଛେ, ଆପଣ ରାହେଡ଼ କରିପାରିବେ, ମୁଗ କରିପାରିବେ, ଏଛେନିକା ଯେନ୍ ମାଲ ଜମି ମାନେ କରିପାରିବେ। ଧାନ ନାଇଁ ହୁଏ, ସେନ ବର୍ଷା ହେବା ନାଇଁ ହେବା କିଛି ଗ୍ୟାରେଣ୍ଟି ଅଛି। ତ ରାହେଡ଼ି ପୁରା ଗୁଡ଼ା ମାନେ ରାହାଡ଼ କରିପାରିବେ। ଡାଲି ଜାତୀୟ ଆଇଟମ୍ ମାନେ ମ୍ୟାକ୍ସିମମ୍ ସମସ୍ତେ କରୁନ୍। ଆଉ ସରକାର ପ୍ରୋତ୍ସାହନ ଦଉଛନ୍ ଏଥିରେ, ଆପଣଙ୍କୁ ମିଳିବା 30,000 ଟଙ୍କା ତକ୍ ସହାୟତା ରାଶି ମିଳିବା। ଡାଲି ଜାତୀୟ ଜିନିଷ ଚାଷ କଲେ କେତେ ଲୋକ କରିବେ? ଆପଣ ଏବେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଯେମାନେ ଆସିବେ, ଏବେ ପଞ୍ଜୀକରଣ କରୁନ୍, ସମୟ ହେଇଛି, ଆଉ ସେଟା ଚାଷ କରୁନ୍, ଆପଣ ସେଥିରେ ବେନିଫିଟ୍ ନେଇପାରିବେ। ଆଉ ଏଥିରେ ପୁରା ସଚେତନ ହେବାର ଜରୁରୀ ହେ। ତ ନୂଆ କ୍ରାନ୍ତିକାରୀ ଯେନ୍ ଜିନିଷ ହଉଛି, ଲୋକଙ୍କୁ ସଚେତନ କରବାର ଅଛି, ସଚେତନ ହେଲେ ସବୁ ହେଇପାରବା। ଆଉ ବାକି ଟାଇମ୍ ଫେର୍ କେତେବେଳେ ତାର ବୁଝାମା, ବର୍ତ୍ତମାନ ମୋର ବକ୍ତବ୍ୟ ଏତିକି।
ଖାସ କରି କୃଷକମାନଙ୍କ ରବି ଫସଲକେ ନେଇକରି, ସରି, ଖରିଫ ରବି ଫସଲକେ ନେଇକରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେମିତିକି ଚାଷୀ ଉପଲବ୍ଧ ହେବେ ଆଉ ଚାଷୀ ଫାଇଦା ନେବେ। କୃଷକ ପୋର୍ଟାଲ ହେଲା, ନିଜେ ଖୋଲି କେମିତି କୃଷକ ପୋର୍ଟାଲ ଖୋଲି ପାରିବେ। ରବି ଋତୁରେ ଆମେ ପ୍ରାୟ ଚାଷ ଛାଡ଼ି ଦେଉଛୁ, ତ ସେ ଚାଷକେ କେନ୍ତା କରି ପୁନରାବୃତ୍ତି କରମୁ, ଯେନ୍ଟାକି ରାହାଡ଼ ହଉ, ଡାଲି ଜାତୀୟ ଶସ୍ୟ କିମ୍ବା ତୈଳ ବୀଜ ଜାତୀୟ ଶସ୍ୟ। ତ ଆମେ ଯେହେତୁ ଗ୍ରାମାଞ୍ଚଳରେ ସମସ୍ତେ ରହୁଛୁ, ସମସ୍ତଙ୍କର ଜମି ଅଛି, ଅଥଚ ଆମେ ଦ୍ୱିତୀୟ ଫସଲକେ କିଏ ଧ୍ୟାନ ଦେବା, ଯେମିତି ଆଗରୁ ପୂର୍ବପୁରୁଷ ଆମର ଧ୍ୟାନ ଦେଉଥିଲେ, ବର୍ତ୍ତମାନ କେହି ଧ୍ୟାନ ନାଇଁ ଦେବା। ତ ଏଟାକେ ନେଇକରି ଆମେ ଗୋଟେ କ୍ୟାମ୍ପେନ୍ କରିଛୁ ଆଜ୍ଞା, ଯେନ୍ଟାକି ଜୁଲାଇ 7ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚଲବା। ହାରାହାରି ଆମେ ଟାର୍ଗେଟ୍ ରଖିଛୁଁ 17ଟା ଜିଲ୍ଲାରେ 5,80,000 ଚାଷୀ କେନେ ବ୍ୟବହାର। ଆଉ ବର୍ତ୍ତମାନ ରାସାୟନିକ ସାର ପଦ୍ଧତିରେ ଯେନ୍ ହିସାବରେ ତାମାନେ କୀଟନାଶକ ଔଷଧ ବ୍ୟବହାର ହଉଛେ କିମ୍ବା ଯେନ୍ ହିସାବରେ ଆମର ଫର୍ଟିଲାଇଜର ବ୍ୟବହାର ହଉଛେ, ଲୋକମାନେ ସେ ଖାଦ୍ୟ ଖାଇକରି ରୋଗାକ୍ରାନ୍ତ ହଉଛନ୍। ତ ଆମେ ପାରମ୍ପରିକ ଚାଷ କେନ୍ତା କରବେ, ଆଗ ଖତ ଦେଇକରି କେନ୍ତା ଚାଷ କରୁଥିଲେ, ତାପରେ ଗୋମୂତ୍ରରେ କେନ୍ତା କରି ତାମାନେ କୀଟନାଶକ ଔଷଧ ପ୍ରସ୍ତୁତ କରିପାରମା, ଏସବୁ ଗୁଡ଼ାକ ଆମର ଇ କ୍ୟାମ୍ପେନ୍ରେ ଚଲବା। ଆଉ ଦ୍ୱିତୀୟତଃ ରହୁଛେ ଯେନ୍ଟାକି ଆମେ କହୁଛୁ ରବି ଫସଲରେ, ଆମେ ଯଦି ରବି ଫସଲ ଚାଷ କର୍ମା, ରବି ଫସଲ ଚାଷ କଲେ ଆମେ କୀଟନାଶକ ଔଷଧ ଗୁଡ଼ାକ ରହୁଛେ ବା ବିଶୁଦ୍ଧ ଗୁଡ଼ାକ ରହୁଛେ ମାଟିରେ, ସେଟା ଗଛ ଉଠିଲା ବେଲେ ସେ ଗଛ ତାହାକେ ଟାଣି ନେଉଛେ, ଯେମିତିକି ନେକ୍ସଟ ଆମେ ରବି ଫସଲ ଖରିଫ ଫସଲ ଚାଷ କଲା ବେଲକେ ଆମକୁ ଚାଷରେ ଔଷଧ ଦେବାକୁ ଲାଗୁଛି। ଆଗ ତ ଔଷଧ ନାଇଁ ଲାଗୁଛି, ବର୍ତ୍ତମାନ ଔଷଧ ଲାଗୁଛି। କିନ୍ତୁ ମୁଖ୍ୟ ଆମ କୃଷି କ୍ରାନ୍ତି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଆମେ ସଜାଗ ରଖମା, ଯେନ୍ଟାକି ସରକାର ଆମକୁ ବିଭିନ୍ନ ପ୍ରକାର ବିହନ ମାଗଣାରେ ଦେଉଛନ୍, କିନ୍ତୁ ଉପଯୁକ୍ତ ଚାଷୀ ନିକେ ପହଞ୍ଚି ନାଇଁ ପାରବା। ତ ସେଟା କେନ୍ତା ଲୋକମାନଙ୍କ ନିକେ ପହଞ୍ଚିବା ଆଉ ସେ ଚାଷ ସେମାନେ କରିପାରିବେ ଆଉ ତାଙ୍କ ଅର୍ଥନୀତିର ପରିବର୍ତ୍ତନ ଆସିବା, ଜୀବନ ଜୀବିକାର ମଧ୍ୟ ପରିବର୍ତ୍ତନ ଆସିବା, ସେଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ସବୁଥିରୁ ଖୁସିର କଥା ଯେ ଆଜି ଆମ ପାଖରେ ଆମର ଝାଙ୍କରପାଲି ସରପଞ୍ଚ ଆଜ୍ଞା ଉପସ୍ଥିତ ଅଛନ୍ ଆଉ ଆମକୁ ସେ ବାବଦରେ ଉତ୍ସାହିତ ବି କରିବେ। ତ ରେଙ୍ଗାଲି ବ୍ଲକ ଜରିଆରେ ଏଇଟା ଉଦ୍ଘାଟନ କରାହେଉଛି। ତ ମୁଁ ନିମନ୍ତ୍ରଣ କରିବି ଆଜ୍ଞାକୁ ଯେ ଆସିକି କାର୍ଯ୍ୟକ୍ରମ।